ଫୁଲବାଣୀ କରୋନେସନ ପଡ଼ିଆରେ ସୁଭଦ୍ରା ସହାୟତା ପ୍ରଦାନ ଉତ୍ସବ ଆୟୋଜିତ ହୋଇଯାଇଛି। ବ୍ରହ୍ମପୁରରୁ ସୁଭଦ୍ରା ଯୋଜନା ଉତ୍ସବର ସିଧା ପ୍ରସାରଣ ଦେଖିଥିଲେ ସୁଭଦ୍ରା ହିତାଧିକାରୀ। ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ସହାୟତା ରାଶି ପ୍ରଦାନ କରିଥିଲେ ହିତାଧିକାରୀଙ୍କୁ। ଏହାର ସିଧା ପ୍ରସାରଣ ଦେଖିଥିଲେ ସୁଭଦ୍ରା ହିତାଧିକାରୀ। ଫୁଲବାଣୀରେ ଅନୁଷ୍ଠିତ ଉତ୍ସବରେ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ବିଜେପି ନେତା ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାରେ 1,80,000 ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ସୁଭଦ୍ରା ଯୋଜନା ଦ୍ୱାରା ମହିଳାମାନଙ୍କ ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇଛି। ସୁଭଦ୍ରା ଯୋଜନା ପାଇଁ ଖୁସି ଅଛନ୍ତି ହିତାଧିକାରୀ ବୋଲି ମତ ପ୍ରକାଶ କରିଥିଲେ।
ସବୁ ଭଲ ହେଇଛି, ଯାହା ହେଇଛି ତ ଭଲ ହେଇଛି। ଯାହା ସରକାର ଦେଇଛି ତ ସମସ୍ତଙ୍କ ପାଇଁ ତ ଭଲ ପାଇଁ ଦେଇଛି ତ। ଆଉ 5000 ତ ଫାଷ୍ଟ କିସ୍ତି ପାଇଛୁ, ଆଉ ସେକେଣ୍ଡ କିସ୍ତିରେ ବି ପାଇବୁ ଏବେ 5000।
5000 ପାଇଛୁ ଆଉ ଆଗକୁ ପାଇବୁ ବୋଲି ଆଶା କରୁଛୁ। କିସ୍ତିରେ ପାଉଛୁ। ଭଲ ସୁବିଧା ହେଉଛି ଆଉ ଆମ ହାତରେ ପାଞ୍ଚ ପଇସା ରହୁଛି, ଯାହାହେଲେ ବିଜନେସ୍ କରୁଛୁ ଆମେ ଆଉ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।